ମହିଳାଙ୍କୁ ଦୁର୍ବ୍ୟବହାର ଛାଡ଼, ନହେଲେ ଭୁବନେଶ୍ୱର ଛାଡ଼। ସାଦା ପୋଷାକରେ ବୁଲୁଛି ଟିମ୍ ହର୍। ରଥଯାତ୍ରା ବେଳେ କାବୁ ହେଲେ ରୋଡ ରୋମିଓ ଓ ରସିକିଆ। କମିଶନରେଟ୍ ପୋଲିସର ଏହି ପାଇଲଟ ପ୍ରୋଜେକ୍ଟ ଏବେ ଅନ୍ୟ ପାଇଁ ଉଦାହରଣ। ଯୁବତୀ ବା ମହିଳାଙ୍କୁ ଅଶୋଭନୀୟ ଆଚରଣ ପ୍ରଦର୍ଶନ କଲେ ଆଉ ତ୍ରାହି ନାହିଁ। ଏଭଳି ମେସେଜ ଦେଇ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ହର୍ ବା ହାଇ ଏଫିସିଏନ୍ସି ରେସ୍ପନ୍ସ। କୌଣସି କର୍ମଜୀବୀ ମହିଳାଙ୍କୁ ଦୁର୍ବ୍ୟବହାର ବା ମହିଳାଙ୍କୁ ନିର୍ଯାତନା ଘଟଣାରେ ଆକ୍ସନ ନେଉଛି ଟିମ୍। ଏହାର ନେତୃତ୍ୱ ନେଉଛନ୍ତି ଏସିପି ଅଞ୍ଜନା ଟୁଡୁ। ମୋଟ 14 ଜଣ ମହିଳା ପୋଲିସ ଅଫିସର ଏହି ଟିମ୍ର ମେମ୍ବର ଅଛନ୍ତି। 6372500400 ନମ୍ବରରେ କଲ୍ କରି ମହିଳା ତାଙ୍କ ସହ ଘଟିଥିବା ଅପରାଧ ସମ୍ପର୍କରେ ଜଣାଇ ପାରିବେ। ଯେଉଁମାନେ ଅସୁବିଧା ସମୟରେ ଏହି ନମ୍ବରକୁ କଲ୍ କରିବେ, ସେମାନଙ୍କ ନମ୍ବର ମଧ୍ୟ ଗୋପନ ରଖାଯିବ। ପିସିଆର୍ ନମ୍ବର 112କୁ କଲ୍ କଲେ ମଧ୍ୟ ଏହି ନମ୍ବରକୁ ଡାଇଭର୍ଟ କରାଯାଉଛି। ଖଟି, ମାର୍କେଟ, ପାର୍କରେ ସାଦା ପୋଷାକରେ ପଇଁତରା ମାରୁଛନ୍ତି ମହିଳା ସ୍କ୍ୱାଡ। କର୍ମକ୍ଷେତ୍ରରେ ମଧ୍ୟ ଯଦି କେହି ଯୌନ ନିର୍ଯାତନାର ଶିକାର ହୁଅନ୍ତି, ତେବେ ଏହି ନମ୍ବରରେ କଲ୍ କଲେ ତୁରନ୍ତ ଆକ୍ସନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର।
ମହିଳାମାନେ ରହିଛନ୍ତି, ଝିଅମାନେ ରହିଛନ୍ତି, ଯେଉଁମାନେ କାମ କରିବାକୁ ଯାଉଛନ୍ତି, ରାସ୍ତାଘାଟରେ ଯାଉଛନ୍ତି ବା ପାର୍କରେ ଯାଉଛନ୍ତି, ରାସ୍ତାଘାଟରେ ଯେଉଁ କିଛି ଅସାମାଜିକ ଲୋକ ଯେଉଁ ଅସଦାଚରଣ କରୁଛନ୍ତି, ସେଇଥିରୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମର ହର୍ ଟିମ୍ ଆମେ ଗଠନ କରିଛୁ। ଏଇଟାର ମେନ୍ ରହୁଛି ଯେ ଯଦି କିଛି କୌଣସି ମହିଳାଙ୍କୁ କିଏ ରାସ୍ତାଘାଟରେ ଗଲାବେଳେ ହାରାସ କରୁଛି, ସେମାନେ ଆମ ହର୍ ଟିମ୍କୁ ରିଚ୍ କଲେ ସାଙ୍ଗେ ସାଙ୍ଗେ ଆମର ହର୍ ଟିମ୍ ସେଠି ପହଞ୍ଚିଯିବେ ଏବଂ ସେଠି ଯେଉଁମାନେ ହଇରାଣ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସାଙ୍ଗେ ସାଙ୍ଗେ ଗ୍ରହଣ କରିପାରୁଛନ୍ତି।
ହର୍ ଟିମ୍ରେ ଯେଉଁମାନେ ସବୁ ଅଛନ୍ତି, 14 ଜଣ ତାଙ୍କର ଟିମ୍ ମେମ୍ବର ଅଛନ୍ତି। ସେମାନେ ହେଉଛନ୍ତି ବହୁତ ଏଫିସିଏଣ୍ଟ, ସେମାନଙ୍କର ଏଫିସିଏନ୍ସି ସେମାନଙ୍କର ଅଛି। ହର୍ ଟିମ୍ର ଆଉ ଗୋଟେ ପଜିଟିଭ ହେଉଛି ଯେ ଆପଣମାନଙ୍କୁ ପୋଲିସ ଷ୍ଟେସନ ଯିବା ବି ଦରକାର ନାହିଁ। ଯଦି ଆପଣମାନେ ଚାହିଁବେ, ସେମାନେ ଘରେ ଆସି ଆପଣଙ୍କୁ ଗାଇଡାନ୍ସ ଦେଇପାରିବେ। ଆଉ 6 ବର୍ଷରୁ 60 ବର୍ଷ ହଉ କି 80 ବର୍ଷର ହଉ, ଯୋଉ ସ୍ତ୍ରୀ ଲୋକ ଯୋଉଭଳି ଭାବରେ ବି ହାରାସମେଣ୍ଟ ହୁଅନ୍ତୁ, ଯଦି ହର୍ ଟିମ୍ ସାଙ୍ଗରେ କଣ୍ଟାକ୍ଟ କରିବେ, ସେ ଆପଣଙ୍କ ପାଖରେ ପହଞ୍ଚିବେ ଆଉ ଉଚିତ ପଦକ୍ଷେପ ନେବେ।
ଗତ ବାହୁଡ଼ା ଯାତ୍ରା ବେଳେ ଇସ୍କନ ମନ୍ଦିର ନିକଟରେ ଜଣେ ମହିଳା ଭକ୍ତଙ୍କ ବେକରୁ ମଙ୍ଗଳସୂତ୍ର ଲୁଟିଥିଲେ ମହିଳା ଲୁଟେରା। ସିସିଟିଭି ଚେକିଂ ପରେ ମୁହଁରେ କଳା କପଡ଼ା ବାନ୍ଧି ମଙ୍ଗଳସୂତ୍ର ଲୁଟିଥିବା ଫତିମା ଖାତୁନଙ୍କୁ କାବୁ କରିଥିଲା ଟିମ୍। ଏହାପରେ ସନ୍ଦେହଜନକ ଭାବେ ବୁଲୁଥିବା 6 ଜଣ ମହିଳାଙ୍କୁ କାବୁ କରି ନୟାପଲ୍ଲୀ ଥାନା ପୋଲିସ ହେଫାଜତରେ ଦେଇଥିଲା ଟିମ୍। ସେହିପରି ସୁନାବେଶ ଦିନ କୁମାରସ୍ୱାମୀ ଓ ପ୍ରଶାନ୍ତ କୁମାର ଗୁମାନ ସିଂ ଭିଡ଼ ଭିତରେ ଯୁବତୀଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିବା ଜାଣିବାକୁ ପାଇଥିଲା ଟିମ୍। ପରେ ସେମାନଙ୍କୁ ଷ୍ଟେସନ ଡାଏରୀ କରି ଛାଡ଼ି ଦେଇଥିଲା ପୋଲିସ। ଠିକ୍ ସେହିପରି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଭାଇରାଲ କରିବା ନେଇ ଅଭିଯୋଗ ପାଇବା ପରେ ପୁରୀ ଜିଲ୍ଲା ଗୋପର ଅମଳେନ୍ଦୁ ରାଉତଙ୍କୁ କାବୁ କରିଥିଲା ଟିମ୍। କର୍ମଜୀବୀ ମହିଳାଙ୍କୁ ମଧ୍ୟ ତାଙ୍କ ଅନୁଷ୍ଠାନକୁ ଯାଇ ସଜାଗ କରିଛି ଟିମ୍।
ଏଇଟା ଆମେ ପାଇଲଟ ହିସାବରେ ଜଷ୍ଟ 4 ମାସ ହେବ ଆରମ୍ଭ କରିଛୁ। ରେଜଲ୍ଟ ବହୁତ ଭଲ ଆସିଛି। ତେଣୁ ୟା ଅନୁସାରେ ଆମେ ଆହୁରି ୟାକୁ ବ୍ୟାପକ କରିବାର ଆମର ଯୋଜନା ରହିଛି। ତାଙ୍କ ପାଖରେ ଗାଡ଼ି ରହିଛି, ସ୍ୱତନ୍ତ୍ର ଭାବେ ତାଙ୍କୁ ଆମେ ଟ୍ରେନିଂ ଦେଇଛୁ, ତାଙ୍କୁ ମୋଟିଭେସନ୍ ମଧ୍ୟ କରୁଛୁ। ଆଉ ଅନେକ କେସ୍ ସେମାନେ ସଲ୍ଭ କରିବାରେ ଏଇ 4 ମାସ ଭିତରେ ବହୁତ ଭଲ କରିଛନ୍ତି ଏବଂ ସକ୍ଷମ ମଧ୍ୟ ହେଇଛନ୍ତି।
"We care, we dare" slogan ଦେଉଥିବା କମିଶନରେଟ୍ ପୋଲିସ ରାଜଧାନୀବାସୀଙ୍କ ସୁରକ୍ଷା ପାଇଁ ସବୁବେଳେ ସଜାଗ ଥିବା କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।